ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲୟା ଅଙ୍ଗନୱାଡି କେନ୍ଦ୍ରଠାନେ ଅଙ୍ଗନୱାଡି ଆର୍ ସହାୟିକାକୁ ନେଇକରି ଜାଲବାର ଗ୍ୟାସ୍ ଉପରେ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ତାଲିମ ଶିବିର ନେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟନେ ଅନୁଷ୍ଠିତ ହୋଇଥିଲା। ପରିଦର୍ଶିକା ଆରତୀ ମିଶ୍ର ଜୁନୁ ବଡ଼ମାଲି ଚାରୋଟି ସେକ୍ଟର ନେ ଜଟେସିଂହା, ସୁବଳୟା, କମିରା और ଖଣହତାର ସବୁ ଅଙ୍ଗନୱାଡି କେନ୍ଦ୍ର और ଅଙ୍ଗନୱାଡି କର୍ମୀ और ସହାୟିକା ମାନଙ୍କୁ ତାଲିମ ଦେଇଥିଲେ। ବୀରମହାରାଜପୁର ଅଗ୍ନିଶମ ବିଭାଗ ଅଧିକାରୀ ଭରତଲାଲ ଏକ୍କା, ମୁଖ୍ୟ ଆଗ୍ନିକ ଅରୁଣ କୁମାର ବେହେରା, ଅଗ୍ନିକ ଚନ୍ଦ୍ରଶେଖର ଛୁରିଆ, ଶାରଦା ପ୍ରସାଦ ଖାକା, ଗାଡ଼ି ଚାଳକ ଚିମନ ଭାଇ ଖାକାଙ୍କ ସଙ୍ଗେ ସୁବଲାୟା ଇଣ୍ଡିଆନ ଗ୍ୟାସ୍ ଗ୍ରାମୀଣ ବିତରକ ସଞ୍ଜୀବ ମିହିର ସମସ୍ତେ ଉପସ୍ଥିତ ଥାଇକରି ଅଙ୍ଗନବାଡି और ସହାୟିକା ମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଇ ଶିବିର ନେ ଗ୍ୟାସ୍ ସିଲିଣ୍ଡର ଉପରେ ରେଗୁଲେଟର ନେ କି ପାଇପ୍ ନେ ଗ୍ୟାସ୍ ଲିକ୍ ହେଇକରି ନିଆଁ ଲାଗିଲେ ସେଟା କେନ୍ତା କରି ଆୟତ୍ତ କରାଯିବା ତାର ଉପରେ ରକ୍ଷଣାବେକ୍ଷଣ ଉପରେ ସଚେତନତା କରାଯାଇଥିଲା ଆଉ ଡେମୋ ମାଧ୍ୟମରେ ଦେଖେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଡିଷ୍ଟାନ୍ସ ଅଛି ହେଲା, ଦେଖ, ନିଆଁର ଡିଷ୍ଟାନ୍ସ କେତେ ଜଲୁଛି। ଏବେ ଆମେ ଆଙ୍ଗୁଠି ଦେଇକି ଥାପି ପାରବା ହେଲା। ଏ 2 ନମ୍ବର ବେସନ ଏଟା ଏ ଜଲୁଛି, ଓଦା କପଡ଼ା ହେଲା।